ଚ୍ୟାନେଲର ସଂକ୍ଷେପରେ ଜାଣନ୍ତୁ ଏହି ବିଶେଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଜିଜ୍ଞାସୁ ଦର୍ଶକ ବନ୍ଧୁ, ସମଗ୍ର ବିଶ୍ୱର ଅଧିକାଂଶ ଲୋକେ ଭଗବାନଙ୍କୁ ମାନନ୍ତି, କିନ୍ତୁ ବାସ୍ତବରେ ଭଗବାନଙ୍କୁ କେହି ଦେଖିଛି କି ନାହିଁ, ଏହାର ଯଥାର୍ଥ ପ୍ରମାଣ କୌଣସି ବି ଧର୍ମଶାସ୍ତ୍ରରେ ଦିଆଯାଇ ନାହିଁ। ଯିଏ ଯାହାର ବିଶ୍ୱାସ ବା ଅନୁଭବରେ ଭଗବାନଙ୍କୁ ସ୍ୱୀକାର କରନ୍ତି। ତେବେ ବାସ୍ତବରେ ଭଗବାନ ଅଛନ୍ତି ନା ନାହାନ୍ତି? ଆସନ୍ତୁ, ଏହି ସ୍ୱତନ୍ତ୍ର ବିଷୟକୁ ନେଇ ଆମର ଆଜି ସଂକ୍ଷେପରେ ଜାଣନ୍ତୁ ବିଭାଗରେ ଆପଣମାନଙ୍କ ପାଇଁ ବିଷୟ ରହିଛି, ବାସ୍ତବରେ କ'ଣ ଭଗବାନଙ୍କ ସତ୍ତା ରହିଛି କି? ପ୍ରିୟ ସଜ୍ଜନ, ଭଗବାନଙ୍କ ସ୍ୱରୂପକୁ ନେଇ ସମଗ୍ର ବିଶ୍ୱରେ ଭିନ୍ନ ଭିନ୍ନ ଧର୍ମ ବା ସମ୍ପ୍ରଦାୟରେ ମତଭେଦ ରହିଛି। ମାତ୍ର ଭଗବାନଙ୍କୁ ସମସ୍ତ ଧର୍ମାବଲମ୍ବୀ ସ୍ୱୀକାର କରନ୍ତି। ସାରା ସଂସାର ସୁରୁଖୁରୁରେ ଚାଲୁଥିବା ଦେଖିକରି ଏହା ନିଶ୍ଚିନ୍ତ ଭାବରେ କୁହାଯାଇପାରିବ ଯେ କୌଣସି ନା କୌଣସି ଅଦୃଶ୍ୟ ଶକ୍ତି ରହିଛି, ଯାହା ସୃଷ୍ଟିକୁ ବ୍ୟବସ୍ଥିତ କରି ରଖିଛି। ଅସୀମ ବ୍ରହ୍ମାଣ୍ଡକୁ ନିଜ ନିୟନ୍ତ୍ରଣରେ ବ୍ୟବସ୍ଥିତ କରି ରଖିଥିବା ଏହି ଗୋପନୀୟ ଶକ୍ତିକୁ ହିଁ ଈଶ୍ୱର ବା ଭଗବାନ ବୋଲି କୁହାଯାଏ। କେତେକ ବୈଜ୍ଞାନିକ ବା ହେତୁବାଦୀମାନେ ଭଗବାନଙ୍କୁ ସମ୍ପୂର୍ଣ୍ଣ ଅସ୍ୱୀକାର କଲେ ବି ସୁଦ୍ଧା ଏହି ଶକ୍ତିକୁ ମାନିବାକୁ ବାଧ୍ୟ ହୁଅନ୍ତି, କାରଣ ମନକୁ ମନ ବା ଖାମଖିଆଲି ଭାବରେ ଏ ବିରାଟ ବିଶ୍ୱ ବ୍ରହ୍ମାଣ୍ଡ କଦାପି ନିୟନ୍ତ୍ରିତ ହୋଇନପାରେ। ତେଣୁ କେହି ମାନୁ ବା ନ ମାନୁ, ଭଗବାନ ଆଦୌ ତର୍କର ବିଷୟ ନୁହନ୍ତି। ଏହା ସମ୍ପୂର୍ଣ୍ଣ ଆସ୍ଥା ଓ ବିଶ୍ୱାସରେ ଯୋଡ଼ି ହୋଇ ରହିଥିବା ବିଷୟ। ଯେଉଁମାନେ ଭଗବାନଙ୍କର ଅସ୍ତିତ୍ୱକୁ ନେଇ ସନ୍ଦେହ କରନ୍ତି ବା ପ୍ରଶ୍ନ ଉଠାନ୍ତି, ସେମାନେ ବାସ୍ତବରେ ମାୟା ଦ୍ୱାରା ହିଁ ବଶୀଭୂତ। ଏ ବିଷୟରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୋର ମାୟା ବଡ଼ ମୋହମୟ ଅଟେ। ଏହି ମାୟାର ବଶବର୍ତ୍ତୀ ହୋଇ ସମସ୍ତେ ହିଁ ଭ୍ରମି ହେଉଛନ୍ତି। ମାୟାର ପ୍ରଭାବରେ ସେମାନେ ପ୍ରଭୁଙ୍କର ସତ୍ତାକୁ ଅନୁଭବ କରିପାରନ୍ତି ନାହିଁ। ମାତ୍ର ସମୟକ୍ରମେ ସେମାନେ ମାୟାର ପ୍ରଭାବ ଯୋଗୁଁ ହିଁ ଦୁଃଖ ଭୋଗିବାକୁ ବାଧ୍ୟ ହେବେ ଏବଂ ସେମାନଙ୍କର ଦୁଃଖ ବହୁଗୁଣିତ ହେଇଯିବ, ଯାହାର ସମାଧାନ କୌଣସି ପ୍ରକାର ସହଜରେ ମିଳିପାରିବ ନାହିଁ। ଏହା ସତ୍ୟ ଯେ ଭଗବାନ ଓ ପ୍ରାଣୀଙ୍କର ସମ୍ବନ୍ଧ ଅଖଣ୍ଡ ଅଟେ। ସ୍ୱୟଂ ଭଗବାନ ଜୀବାତ୍ମାର ରୂପ ନେଇ ପ୍ରତ୍ୟେକ ପ୍ରାଣୀଙ୍କ ଠାରେ ବିଦ୍ୟମାନ ଅଛନ୍ତି। ତାଙ୍କର ସାକ୍ଷାତ ଦର୍ଶନ ପାଇଁ ତାଙ୍କର ଉପଯୁକ୍ତ ପାତ୍ର ହେବା ହିଁ ଆବଶ୍ୟକ ଏବଂ ତାଙ୍କୁ ଜାଣିବା ପାଇଁ ମୋହମାୟାରୁ ମୁକ୍ତ ହେବା ନିତ୍ୟାନ୍ତ ଆବଶ୍ୟକ। ମାୟାର କୁହେଳିକାରୁ ମୁକ୍ତ ହେବା ମାତ୍ରେ ଈଶ୍ୱରୀୟ ସତ୍ତା ପ୍ରତ୍ୟକ୍ଷ ଭାବରେ ଅନୁଭବ ହୋଇଥାଏ। ଆଉ ଏହିପରି ଜ୍ଞାନକୁ ହିଁ କୁହାଯାଏ ତତ୍ତ୍ୱଜ୍ଞାନ। ଏହା ମଧ୍ୟ ସତ୍ୟ ଯେ ଭଗବାନଙ୍କ କୃପା ବିନା ମାୟା ମୋହରୁ ମୁକ୍ତ ହେବା ଏତେ ସହଜ ସାଧ୍ୟ ନୁହେଁ। ପ୍ରକୃତି ହାତରେ ଖେଳନା ହୋଇଥିବା ମନୁଷ୍ୟର ଉଦ୍ଧାର କେବଳ ଈଶ୍ୱରୀୟ କୃପାରୁ ହିଁ ସମ୍ଭବ ହୋଇପାରେ। ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ମୋହମାୟାକୁ ତ୍ୟାଗ କରି ପ୍ରକୃତି କବଳରୁ ନିଜକୁ ମୁକ୍ତ ନ କରିଛି, ସେ ପର୍ଯ୍ୟନ୍ତ ତାକୁ ଅନ୍ତରାତ୍ମାର ଦର୍ଶନ ମିଳିପାରିବ ନାହିଁ। ଅର୍ଥାତ୍ ଭଗବାନଙ୍କର ଅସଲ କୃପା କଦାପି ମିଳିବା ସମ୍ଭବ ନୁହେଁ। ତେଣୁ ମନୁଷ୍ୟ ନିଜ ହୃଦୟରୁ ଅହଂଭାବ ଦୂର କରି ପରମେଶ୍ୱରଙ୍କୁ କୃପା ଭିକ୍ଷା କରିବା ଦରକାର, ଯାହାଫଳରେ ସ୍ୱୟଂ ଭଗବାନ ସୁନିଶ୍ଚିତ ପ୍ରୀତ ହୋଇ କୃପା ପ୍ରଦାନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ବିଷୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।